ମେଷ ରାଶି, the King of Wands, Seven of Pentacles, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ, ଉତ୍ସାହୀ ରହିବେ, କାମ କିଛି ଭଲରେ ହେଇଯିବ, ଆପଣଙ୍କୁ ଆଜି ଗୁରୁତ୍ୱ ମିଳିବ, ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି କାମକୁ ଆଜି ସୁନ୍ଦର ଭାବରେ କରିବେ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣ ଆଜି ଦେବୀ ମାଙ୍କୁ ଲାଲ ମନ୍ଦାର ଫୁଲ ମାଳା ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, the Ace of Pentacles reverse ଆସୁଛି, Three of Wands, Ten of Pentacles, ଇଏ ବି ରିଭର୍ସ ଆସୁଛି। ଆଜି ଟିକେ ଦେଖି ଚାହିଁକି କାର୍ଯ୍ୟ କରିବେ। ଆଜି ଆପଣଙ୍କୁ କିଛି ସ୍ୱପ୍ନ ଦେଖିବେ, କୌଣସି କଥା ମନରେ ଆସିବ, ବାରମ୍ବାର ଆସିବ। ଆଜି ଆପଣ ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଅବଶ୍ୟ ଶୁଭ ଦିଗରେ ଖର୍ଚ୍ଚ ହେବ। ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଦେଖି ଚାହିଁ କରିବେ। ନୂଆ କାମ କରନ୍ତୁ ନାହିଁ, କିଛି ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତୁ ନାହିଁ। ଆଜି ସ୍ପିରିଚୁଆଲ ଗ୍ରୋଥ୍ ପାଇଁକି ମେଡ଼ିଟେସନ୍ କରିବା, କିଛି ଖାଦ୍ୟକୁ କଣ୍ଟ୍ରୋଲ କରିବା, କିଛି ଦାନ କରିବା, ଏଇସବୁ କାର୍ଯ୍ୟ କରନ୍ତୁ। ଆ ଦ୍ୱାରା ଆପଣଙ୍କୁ କିଛି ଲାଭ ମିଳିବ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:10। ଆପଣ ଆଜି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the King of Swords, the Eight of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କୌଣସି ଅକ୍ୱାର୍ଡ଼ ସିଚୁଏସନ୍, କିଛି ନେଗେଟିଭ୍ ଲୋକ, ଯେଉଁ ଲୋକ ସହିତ ଆପଣଙ୍କୁ ଭଲ ଲାଗେ ନା, ତାଙ୍କଠାରୁ ଆଜି କିଛି ମୁକ୍ତି ମିଳିବ। ଆଜି ଆପଣ ଲଢ଼ିଲେ ଜିତିବେ, ଲୋକ ସମ୍ପର୍କ ଭଲ ରହିବ, କିଛି ଲାଭ ବି ମିଳିବ। କୌଣସି ଜିନିଷକୁ ଆଜି ଆପଣ ତ୍ୟାଗ କରିଦେବେ। ତ୍ୟାଗ କରନ୍ତି ଯେତେବେଳେ ମନ ଭରିଯାଏ, ଇଏ ଗୋଟେ ବି ଅଛି। ଆଜି ସନ୍ତୁଷ୍ଟି ଲାଭ ମିଳିବ, ମୋତେ ବାସ୍ ହେଇଗଲା, ଆଉ ଦରକାର ନାହିଁ। ଆଜି କୌଣସି କାମକୁ ଆଜି ଶାନ୍ତିର ସହିତ କରିବେ। ପୂଜା ପାଠ ଯେଉଁମାନେ କରନ୍ତି କରିବେ, ଯେଉଁମାନେ ନ କରନ୍ତି ନିଜ କାମରେ ଆଜି ବହୁତ ଭଲ ଭାବରେ କରିବେ। ଆଜି କିଛି ମ୍ୟାନେଜ୍ ହେଇଯିବ, ମ୍ୟାନେଜ୍ କରିକି କିଛି କାମ ବି ହାସଲ କରିନେବେ। ଅବଶ୍ୟ ଆଜି ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣ ଆଜି ଦେବୀ ମାଆଙ୍କୁ ବା ଭୁବନେଶ୍ୱରୀ ମାଆଙ୍କୁ ଧଳା ଫୁଲର ମାଳା, ସୁଗନ୍ଧ ଧଳା ଫୁଲ ମାଳା ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Knight of Wands, Justice card, the Four of Pentacles। ଆଜି ଆପଣ ବହୁତ କାମ କରିବେ, ଯେମିତି କାମ କରିବେ ସେମିତି ରେଜଲ୍ଟ ମିଳିବ। କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣଙ୍କୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିନେବେ। ଆପଣଙ୍କର ବିଭିନ୍ନ ସବୁ କାମ ଅଛି କରିବା ପାଇଁକି, ସେ କାମ ବି କରିବେ। ନିଜର ପର୍ସନାଲ କାମ କରିବେ, ପ୍ରଫେସନାଲ କାମ କରିବେ। ଆହୁରି କିଛି ମାଇଣ୍ଡରେ ଅଛି, ଏସବୁ କାମ କରିବାକୁ ଅଛି। ଆଜି ବହୁତ ବ୍ୟସ୍ତ ରହିବେ। କୌଣସି କାମକୁ ଆଜି ପ୍ରୁଭ୍ କରିବା ପାଇଁକି, ଦେଖେଇବା ପାଇଁକି, ନିଜର ପ୍ରତିଷ୍ଠା ପାଇଁକି ଆପଣ ଭିତରେ ସେ ସବୁ ରଖିଛନ୍ତି। ଆଜି ମାଆଙ୍କ ପାଖରେ ବହୁତ ଭଲ ଭାବରେ ପୂଜା କରିବେ, ମାଆଙ୍କ ଠାରୁ ଆଶୀର୍ବାଦ ନେବା ପାଇଁକି ଅଳି ବି କରିବେ। ଯାହା ବି ଭଲ କାମ ବି ଆଜି କିଛି କରିବେ। ତା ସହିତ ଆଜି ବହୁତ ବ୍ୟସ୍ତ ଭିତରେ ରହିବେ, କିଛି ଅଧିକ ପ୍ରେସର ମଧ୍ୟ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ଦେବୀ ମାଆଙ୍କୁ ଉତ୍ତରୀ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ସିଂହ ରାଶି, Ten of Wands, Nine of Wands, the Queen of Swords। ଆଜି ଆପଣ ଲଢ଼ିଲେ ଜିତିବେ। ଆଜି ଆପଣ ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ଭଲରେ ହେଇଯିବ। ଆଜି ଆପଣଙ୍କୁ ପବିତ୍ର ଜାଗାକୁ ଯାତ୍ରା କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଚିନ୍ତାଧାରା ବି ଚେଞ୍ଜ ହେଇଯିବ, ଦେବୀ ମାଙ୍କର କୃପା ବି ମିଳିବ। ଆପଣଙ୍କର ଆଜି ଅଫିସରେ କିଛି କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ, ଆଜି ବସ୍ କିମ୍ବା କିଛି ବି ଯାହାକୁ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତି, ତାଙ୍କ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ହେଇଯିବ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। କିଛି ପବିତ୍ର କାମ, ପୂଜା ପାଠ, ଏ କାମ ମଧ୍ୟ ବହୁତ ଭଲରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ କିଛି ହାର କିମ୍ବା ମୁକୁଟ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, the Death card, Eight of Wands, the Queen of Pentacles reverse ଆସୁଛି। ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ଅଛି, ବାଲାନ୍ସ କରିକି ଚଳିବାକୁ ଅଛି, ନହେଲେ କିଛି କାହା ସହିତ ମନାନ୍ତର ହେଇପାରେ, କିଛି ଭାଙ୍ଗି ଯାଇପାରେ। ଭିଡ଼କୁ ଯାଆନ୍ତୁ ନାହିଁ ବେଶୀ, ନିଜର ନର୍ମାଲ କାମକୁ କରନ୍ତୁ। କୌଣସି ଲୋକକୁ ନେଇକି ଆଜି କିଛି ଦୁଃଖୀ ହେଇପାରନ୍ତି କି ଲୋକ ଆପଣଙ୍କ ସହିତ ଇସ୍ୟୁ ହେଇପାରେ, ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଏଣ୍ଡ ହେବ ଆଜି କିଛି। କୁହାଯାଏ ନା, ଯାହା ହୁଏ ଭଲ ପାଇଁକି ହୁଏ, କିନ୍ତୁ ସେ ବେଳେବେଳେ ଆମେ ସେ ଭଲଟାକୁ ସେଇ ସମୟରେ ଜାଣିପାରୁନା, କିନ୍ତୁ ପଛରେ ଜାଣିପାରୁ। ଆଜି ଆପଣଙ୍କ ମାଇଣ୍ଡକୁ ଆଡ଼ଜଷ୍ଟ କରିବାକୁ ହେବ, ନହେଲେ ଆପଣ ଆଜି କିଛି କାମକୁ ନେଇକି ଅଧିକ ଦୁଃଖୀ ହେଇଯିବେ। କେୟାରଫୁଲ୍ ରୁହନ୍ତୁ, କୌଣସି କାମ ଯେଉଁ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କର ମନ୍ତ୍ର ଓଁ ଦୁଂ ଦୁର୍ଗାୟ ନମ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Five of Wands, the World card, the Ace of Swords। ଶୁଭ ସମ୍ବାଦ ମିଳିବ, ଯାତ୍ରା ମଧ୍ୟ କରିବେ। ଆଜି କଳି ଝଗଡ଼ା ଇସ୍ୟୁରୁ ବାହାରି ଆସିବେ। ଆପଣଙ୍କର ଆଜି ମନ୍ତ୍ର ପୂଜା ପାଠ ସବୁ କରିବା ପାଇଁକି ଆଗ୍ରହ ଆସିବ। ଆଜି ଭଲ ଲୋକ ସହିତ କନେକ୍ଟ ହେବେ, ନିଜର ପସନ୍ଦର କାମ ମଧ୍ୟ କରିବେ। ଆଜି କିଛି ନିଆରା ଢଙ୍ଗରେ ମଧ୍ୟ କିଛି କାମ କରିବେ, କିଛି ପୁଣ୍ୟ କର୍ମାର ଫଳ ଆପଣଙ୍କୁ ମିଳିବ। ସନ୍ତାନମାନଙ୍କୁ ନେଇକି ଆଜି ଖୁସି ହେବେ। ନିଜର କୌଣସି ମନମାଳିନ ହେଇଥିବା ସନ୍ତାନଙ୍କ ସହିତ ଆପଣଙ୍କର ଆଜି ପୁଣି କିଛି ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଫ୍ରେଣ୍ଡଙ୍କ ସହିତ ଯଦି କିଛି ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ପିଲାଙ୍କୁ ନେଇକି ଆଜି ଖୁସି ରହିବେ। ପିଲାଙ୍କର କିଛି ଶୁଭ ଖବର ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ନିଜେ ମଧ୍ୟ ଗୋଟେ କିଛି ଭଲ କାମ କରିବେ, ଆତ୍ମସନ୍ତୁଷ୍ଟି ଲାଭ ଆଜି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣ ଆଜି ଦେବୀ ମାଙ୍କୁ ମନ୍ଦାର ଫୁଲର ମାଳା ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, Four of Wands reverse ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଯଦି ୱିକ୍ ଫିଲ୍ କରୁଛନ୍ତି କି କିଛି ପ୍ରେସରରେ ସେଇ କାମ କରନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ। କୌଣସି କାମକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ। ଆପଣଙ୍କର କେହି ବିରକ୍ତ କରିଦେଇପାରନ୍ତି, କିନ୍ତୁ ଆପଣଙ୍କ ପାଖରେ ବି କିଛି ଅଛି, ମାଷ୍ଟର କି ଅଛି, ତାକୁ ବି ଆପ୍ଲାଏ କରିପାରିବେ। ନଚେତ ଆପଣ ଆଜି କୌଣସି ଟ୍ରାପ୍ ହେଇଯିବେ, କୌଣସି କାମକୁ ନେଇକି ଚିଡ଼ିଯିବା, ବିରକ୍ତ ହେଇଯିବା ଜଲ୍ଦି। ଆପଣଙ୍କର ଏଇ ସ୍ୱଭାବ ପୁଣି କିଛି ଆପଣଙ୍କୁ ପ୍ରଭାବିତ କରିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ପଶୁମାନଙ୍କ ପ୍ରତି, ଶତ୍ରୁଙ୍କ ପ୍ରତି, ଆଉ ନିଜର ଯେଉଁ ଡ୍ୟୁଟି ଅଛି ସେଇକୁ ଆପଣ କିଛି ଭୁଲ ଭାଲ କରିବେ, ଆଜି କରିବାକୁ ଇଚ୍ଛା ହେବନି, କିମ୍ବା ଯଦି ତାକୁ ସଜାଡ଼ି ଦେବେ ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତା ସହିତ ଆଜି ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ଆପଣ ଆଜି ଦେବୀ ମାଙ୍କର ଯେଉଁ ବାହନ ଅଛି ସେ ବାହନକୁ ସିନ୍ଦୁର ଅର୍ପଣ କରନ୍ତୁ, ଦେବୀ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଆଉ ସିନ୍ଦୁର ନିଜେ ଲଗାନ୍ତୁ। ଧନୁରାଶି, the Sun card, the Five of Cups, the Six of Wands A card indicate କରୁଛି ଆପଣଙ୍କର the Sun card, beautiful card। ଆପଣଙ୍କର ଆଜି ସନ୍ତାନ ସୁଖ ମିଳିବ। ଆଜି କିଛି ନିଜ ବି ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ପିଲାଦିନ ଜାଗାକୁ ବି ଯାଇପାରନ୍ତି। ଆଜି ହଠାତ୍ କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଆଜି କୌଣସି କଥାକୁ ଦେଖିକି ଆପଣ ବିଗିଡ଼ି ଯାଇଥିଲେ, ମନ ଟିକେ ଭଲ ନଥିଲା, ଆଜି କିଛି ପରିବର୍ତ୍ତନ ହେଇଯିବ। ସିଚୁଏସନ୍ ଆଜି ବହୁତ ଚେଞ୍ଜ ହେଇଯିବ। ଯାତ୍ରାରୁ ଜୟଯୁକ୍ତ ହେବେ, କିଛି କାମ ଆଜି କରିବେ। ଆପଣ ଆଜି ଫ୍ରଣ୍ଟ ଲାଇନରେ ରହୁଛନ୍ତି। ଆପଣଙ୍କର ଆଜି ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି, କିଛି ଅପରଚ୍ୟୁନିଟି ମିଳିବ। କିଛି ନୂଆ କାମ ମଧ୍ୟ କରନ୍ତୁ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି ଆଜି କିଛି ବହୁତ ଭଲ କାମ କରିବେ। ଯେଉଁମାନେ ମାର୍କେଟିଂରେ ଅଛନ୍ତି କିମ୍ବା ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ଯେଉଁ ଫିଲ୍ଡରେ ବି ଥାଆନ୍ତୁ ଆପଣ ସେଇ ଫିଲ୍ଡର କିଛି କ୍ରିଏଟିଭ୍ କାମ କରିବେ, ସାଧା କାମ ଆଜି କରିବେ ନାହିଁ। ଆଜି ଆପଣଙ୍କର ମନର ବଳ ଆହୁରି ଅଧିକ ପରିମାଣରେ ବଢ଼ିଯାଇଛି। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ବି ସଜାଡ଼ି ହେଇଯିବ। ଖାଦ୍ୟ ତ ବହୁତ ଭଲ ମିଳିବ। ପୁଣ୍ୟ କର୍ମାର ଫଳ ଆଜି କିଛି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଲାଲ ଚୁନରି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Three of Swords, the Page of Wands, the Tower card, A card indicate କରୁଛି ଆଜି କୌଣସି ଏକ ଅସୁବିଧାରୁ ଆପଣ ଆଜି ବର୍ତ୍ତିଯିବେ। ଆପଣ ଆଜି କିଛି ପ୍ଲାନିଂ କରିକି କାମ କରିବେ, ଦୂରଦୃଷ୍ଟି ସମ୍ପନ୍ନ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଭାବି ଚିନ୍ତିକି ଷ୍ଟେପ୍ ନେବେ। ଯେଉଁଠି ଅଛନ୍ତି ସେଇ ଜାଗାରେ ରହିବା ଆଜି ଆପଣଙ୍କ ପାଇଁକି ଭଲ। କିନ୍ତୁ ପ୍ଲେସ୍ ଚେଞ୍ଜ ପାଇଁକି, କିଛି କିଣାକିଣି କରିବା ପାଇଁକି ଆଜି ବହୁତ ମନ ବ୍ୟାକୁଳତା ହେବ ବା ବ୍ୟସ୍ତ ହେଇଯିବେ। ଆପଣଙ୍କର ମାଆଙ୍କୁ ନେଇକି ଆଜି କିଛି ଚିନ୍ତାରେ କରିବେ। ଆପଣଙ୍କର ପୁରୁଣା ମେମୋରି ସହିତ ମଧ୍ୟ କନେକ୍ଟ ହେବେ। ଆଜି ଖାଇବା ପିଇବା, ବନେଇବା, ଖୋଇବା, ଏସବୁରେ ଆଜି ଗୁରୁତ୍ୱ ଦେବେ। ବହୁତ ଭଲ ଖାଦ୍ୟ ବି, ସାତ୍ୱିକ ଖାଦ୍ୟ ବି ବନେଇବେ। ଆଜି ଆପଣଙ୍କର କୌଣସି ପ୍ଲାନିଂକୁ ଆଗକୁ ଯିବା ପାଇଁକି ଡିସ୍କସନ୍ କରିପାରନ୍ତି। ଅଫିସ୍ ମ୍ୟାନେଜମେଣ୍ଟରେ କିମ୍ବା କିଛି ଚେଞ୍ଜ କରିବାକୁ ଚାହିଁବେ, ପ୍ଲେସ୍ ଚେଞ୍ଜ, ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। ତା ସହିତ ଆପଣଙ୍କର ପର୍ସନାଲର କିଛି ଇଣ୍ଟରେଷ୍ଟ କାମକୁ ଆପଣ ନିଜେ ବି ତାକୁ ବି କରିବେ। ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 45। ଆପଣ ଆଜି ଦେବୀ ମାଙ୍କୁ କିଛି ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ। କୁମ୍ଭ ରାଶି, Two of Cups, the Page of Swords, the Four of Cups, A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଏକ ନୂଆ ଖୁସି, ଉତ୍ସାହ ଆଜି ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣ ଏକ ନୂଆ କିଛି କାମକୁ ନୂଆ ରୂପରେ କରିବେ। ମନରେ ଆଜି ବହୁତ କଥା ଚିନ୍ତା ଆସିବ। ଅବଶ୍ୟ ଭଲ ଦିନ ଅଛି, ଅର୍ଥ ଦିଗରୁ ଭଲ ଅଛି, ଶୁଭ ସମ୍ବାଦ ବି ମିଳିବ। ଆଜି ଆପଣଙ୍କ କଥାର ବହୁତ ଗୁରୁତ୍ୱ ହେବ। ଅଫିସରେ ଆପଣ ଲୋକଙ୍କୁ କ'ଣ କିଛି କହିକି ଇମ୍ପ୍ରେସ୍ ବି କରିଦେବେ। ଆଜି କିଛି ନିଜର ନୂଆ ହାବିଟ୍ କିଛି ଆରମ୍ଭ କରିପାରନ୍ତି, ଯଦି ବି ଅଛି ତାକୁ ବି କଣ୍ଟିନ୍ୟୁ କରିବେ। ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣ ଆଜି ବହୁତ ମନ୍ତ୍ର ମଧ୍ୟ ଶୁଣିବେ। କିଛି କାମକୁ ଆଜି ସୁନ୍ଦର ଢଙ୍ଗରେ ଆଜି ଆପଣ କରିନେବେ। ଫୋନ୍ କିଣିବା କିମ୍ବା ମୁଦି କିମ୍ବା ଅର୍ଣ୍ଣାମେଣ୍ଟ, କିଛି ବସ୍ତ୍ର, ଏସବୁ କିଣିବାର ଯଦି ପ୍ଲାନିଂ ଅଛି, ଇଏ ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଆପଣ ଆଜି ଦେବୀ ମାଙ୍କୁ କାନର କିଛି ଫୁଲ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ଦ ଚାରିଅଟ୍ କାର୍ଡ଼ ଆଉ ରିଭର୍ସ ଆସୁଛି ଦ ଥ୍ରୀ ଅଫ୍ କପ୍ସ, ଇଏ ବି ରିଭର୍ସ, ଦ ଜଜମେଣ୍ଟ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ସ୍ୱର ଉତ୍ତୋଳନ କରନ୍ତୁ ନାହିଁ, ଚୁପଚାପ କରିନିଅନ୍ତୁ। ଅବଜେକ୍ସନ୍ କରିବା କିମ୍ବା କାହାକୁ କିଛି କହିବା, ବ୍ଲେମ୍ କରିବା ଆଉ ଭିକ୍ଟିମ୍ କାର୍ଡ଼ ଦେଖେଇବା, ଏସବୁ କାମ ଆଜି କରନ୍ତୁ ନାହିଁ। ଆପଣଙ୍କ ଫେଭରରେ ସମୟ ନାହିଁ। ଆପଣ ଆଜି ଦେବୀ ମାଆଙ୍କ ପୂଜା ଚାଲିଛି, ଆରମ୍ଭ ହେଇଛି। ଆପଣ ଆଜି ଦେବୀ ମାଆଙ୍କ ପୂଜା କରନ୍ତୁ, ମାଆଙ୍କୁ କୁହନ୍ତୁ, ମା ରକ୍ଷା କରିବେ ଆପଣଙ୍କୁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, ମାଇଣ୍ଡ କିଛି ଡିଷ୍ଟର୍ବ ରହିବ କୌଣସି ଲୋକଙ୍କୁ ନେଇକି କିମ୍ବା କୌଣସି ନିଜର କୌଣସି ଚିନ୍ତାଧାରାକୁ ଆଜି କିଛି ଚେଞ୍ଜ ହେବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, ପାଦରେ କିଛି ଆଘାତ ଲାଗିପାରେ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 9। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କର 32 ନାମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ।